ଅସ୍ତରଙ୍ଗ ମଧୁପୁରରେ ବଧୂ ହତ୍ୟା ଅଭିଯୋଗ। ଯୌତୁକ ନିର୍ଯାତନା ଦିଆଯାଇ ହତ୍ୟା ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର ଲୋକେ। ନୂଆଗଡ଼ ଥାନାରେ ଏତଲା, ସ୍ୱାମୀ ଅଟକ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନୂଆଗଡ଼ ଥାନା ଅନ୍ତର୍ଗତ ମଧୁପୁରରେ ଘଟିଛି ଏକ ଅଭାବନୀୟ ଘଟଣା, ଯେଉଁଠାରେ ଏକ ବଧୂକୁ ତାର ଶାଶୁଘର ପରିବାର ଲୋକେ ଯୌତୁକ ନିର୍ଯାତନା ଦେଇ ହତ୍ୟା କରିଥିବା ଅଭିଯୋଗ କରାଯାଇଛି। ମହିଳାଙ୍କ ନାମ ରୀତା ବେହେରା, ଅଭିଯୋଗ କଲେ ଝିଅର ବାପା। ଅସ୍ତରଙ୍ଗ ନୂଆଗଡ଼ ଥାନା ଅଧିକାରୀ ସ୍ୱାମୀକୁ ଅଟକ ରଖି କେସ୍ ରୁଜୁ କରିଛନ୍ତି। ସୂଚନା ଅନୁଯାୟୀ, ଗୋପ ବ୍ଲକ ଅନ୍ତର୍ଗତ ନେତପୁର ଗ୍ରାମର ବାବୁଲି ପୃଷ୍ଟି 2013 ମସିହା ମାର୍ଚ୍ଚ ମାସରେ ଝିଅ ରୀତାଙ୍କୁ ଅସ୍ତରଙ୍ଗ ନୂଆଗଡ଼ ଥାନା ଅନ୍ତର୍ଗତ ମଧୁପୁର ନିବାସୀ ରଞ୍ଜିତ ବେହେରାଙ୍କ ସହ ଜାନି ଯୌତୁକ ଦେଇ ବହୁ ଆଡ଼ମ୍ବରରେ ବିବାହ କରାଇଥିଲେ। ଝିଅକୁ ସମସ୍ତ ଆସବାବପତ୍ର ସହ ନଗଦ 1 ଲକ୍ଷ ଟଙ୍କା ଓ ସୁନା ଚେନ୍ ଜ୍ୱାଇଁଙ୍କୁ ମଧ୍ୟ ଦେଇଥିଲେ। ବିବାହର 4 ମାସ ପରେ ଶାଶୁଘର ପକ୍ଷରୁ ଆଉ 50,000 ଟଙ୍କା ଆଣିବା ପାଇଁ ରୀତାଙ୍କୁ ସ୍ୱାମୀ ରଞ୍ଜିତ ବାରମ୍ବାର କହୁଥିଲେ। ରୀତା ରାଜି ନ ହେବାରୁ ସ୍ୱାମୀ ଓ ଶାଶୁଘରର ପରିବାର ଲୋକେ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ରୀତାଙ୍କ ମୃତ୍ୟୁ ପରେ ଅସ୍ତରଙ୍ଗ ନୂଆଗଡ଼ ଥାନାରେ ରୀତାଙ୍କ ବାପଘର ପକ୍ଷରୁ ଗତକାଲି ଏକ ଏତଲା ଦିଆଯାଇଛି। ଏତଲା ପାଇ ନୂଆଗଡ଼ ଥାନା ଆଇଆଇସି ଦିଲ୍ଲୀପ ସ୍ୱାଇଁ 12/2020ରେ ଏକ ମାମଲା ରୁଜୁ କରି ସ୍ୱାମୀ ରଞ୍ଜିତ ବେହେରାଙ୍କୁ ଗିରଫ କରିଛନ୍ତି। ଏହି ଘଟଣାରେ ଶାଶୁଘରର ଅନ୍ୟ ଲୋକମାନେ ଫେରାର ହୋଇଛନ୍ତି। ଏହି ଘଟଣାରେ ସାଇଣ୍ଟିଫିକ୍ ଟିମ୍କୁ ଡକାଯାଇ ଶବକୁ ଯାଞ୍ଚ କରାଯିବା ସହ ଘଟଣାର ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅସ୍ତରଙ୍ଗ ନୂଆଗଡ଼ ଥାନା ଆଇଆଇସି ଦିଲ୍ଲୀପ ସ୍ୱାଇଁ ସୂଚନା ଦେଇଛନ୍ତି। ସେପଟେ ଏହି ଘଟଣା ଆତ୍ମହତ୍ୟା ନୁହେଁ, ବରଂ ଏହା ଏକ ହତ୍ୟା ଘଟଣା। ବିବାହର ପରଦିନଠାରୁ ଯୌତୁକ ନିମନ୍ତେ ଶାଶୁଘର ଲୋକେ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ବୋଲି ପ୍ରକାଶ କରିଛନ୍ତି ମୃତ ରୀତାଙ୍କର ଭଉଣୀ ମମତା ଓ ଭାଇ ନୀଲୁ। ବର୍ତ୍ତମାନ ତାଙ୍କ ଶାଶୁ ମଳାସୁର ଫେରାର ଥିବା କୁହନ୍ତି ନୂଆଗଡ଼ ଥାନା ଅଧିକାରୀ।
ଅଭିଯୋଗ, ଆମ ଝିଅକୁ ସେ ମାରି ଦେଇଛନ୍ତି। ଆମ ଝିଅର ନ୍ୟାୟ ଦରକାର।
ଝିଅର ଶ୍ୱଶୁର ଘର କୋଉଠି କି?
ନୂଆଗଡ଼ ମଧୁପୁର।
ହଁ, କାହା ଉପରେ ଆପଣଙ୍କର ମାନେ ସନ୍ଦେହ ଯାଉଛି?
ସନ୍ଦେହ ତ ସେ ତାଙ୍କ ଘରେ ସେ ମା ଥିଲା, ପୁଅ ଥିଲା, ଆଉ ତାର ଗୋଟେ ଝିଅ ଥିଲା। ଆଉ ମା ଝିଅ ବହୁତ ଥର ବାଡିଆ ପିଟା କରି ତାକୁ ଛାଡିଛନ୍ତି। ସିଏ ବି ବହୁତ ଥର ମାନ ଅଭିମାନରେ ସିଏ ଯାଇ ପୁଣି ତାକୁ ସେ ଯାଇକିରି ଆଣନ୍ତି। ତାପରେ ବି ଧମକ ଦେଇଥିଲେ। ସେ କହିଥିଲେ, ତତେ ମାରିକିରି ଆମେ ତ ଲାଶ ଉଡେଇ ଦବୁ, କେହି ଜାଣିବେନି। ଆଉ ସିଏ ଯାହା କହିଥିଲେ ସେଇଆ କଲେ।
ପଇସା ଅଛି, ମୁଁ ଥାନା
ମୁଁ ଯେତିକି ପଇସା ରଖିଛି ଥାନାରେ ଠେଲିଦେଲେ ମୋ ଘଇତା ପୁଅ ଜାମିନ ହେଇକି ଆସିବ।
କିଏ, ଝିଅର ଶାଶୁ କହୁଥିଲା?
ଝିଅର ଶାଶୁ।
ମୋ ପାଖରେ ପଇସା ଅଛି।
ଝିଅ ବାବଦ ତମ ଆଗରୁ ଜଣେଇଥିଲା ଇଏ ଘଟଣା ହବା ପୂର୍ବରୁ? କିଛି କହିଥିଲା କି?
କହିଛି। ତାପରେ ସିଏ ଯାଏ, ଏମାନେ ଯାଆନ୍ତି, ଏମିତି ବୋଧ ଶୋଧ କରିକିରି ସେ ଝିଅକୁ ଘିତିକିରି ଆସନ୍ତି। ଆମେ ଟିକେ ମାନ ସମ୍ମାନ ଜଗଉ, କଣ ଝିଅ ତ ଦେଇଛୁ କାଳକୁ, କଣ ଗୋଟେ ବନ୍ଧୁ ସାଥିରେ ଗୋଟେ ଥାନା ପୁଲିସ କଣ କୋର୍ଟ କଚେରୀ କରିବୁ। ହଁ ହଉ, ସେ ଯା, ଏଥରକ ଯା, ଯଦି ଆଉ ଥରକୁ ଯଦି ସେମିତି ହେଲା ତାପରେ ବୁଝିବା। ଗୋଟିଏ ତ ପୁଅ, ଆଉ ଯଦି ଶାଶୁ ଦୁଷ୍ଟ ଯାହା ବି ଆମେ ତାକୁ ଗୋଟେ ଇଏ କରିବା, ଆଉ କଣ କରିବା, ଝିଅକୁ ବୋଧ ଶୋଧ କରି ପଠାଉ।
ଭଉଣୀର କିଛି ହେଇନଥିଲା। ସେ ଆଜି 12:30ରେ, ଦିନ 12:30ରେ ଭାଇକି ଫୋନ୍ କଲା, କହିଲା ମୋତେ 500 ଟଙ୍କା ଦେ। ଭାଇ କହିଲା କି ମୋ ପାଖରେ ନାହିଁ ନାନା, ତୁ ନାନାକୁ, ମାନେ ମୋତେ କହିଲା କି ତାକୁ କହ, ନାନାକୁ କହ, ସେ ଦବ ନା ସେ ଶୋଧିବ, ମୋତେ ଦବନି, ମୋର ନିହାତି ଦରକାର। ସେ କହିଲା ମୁଁ ତତେ ସନ୍ଧ୍ୟାବେଳକୁ ଫୋନ୍ କରିବୁ, ମୁଁ ତତେ ପଇସା ପଠେଇବି। ଏତିକି କହିକିରି ଫୋନ୍ କାଟିଦେଲା। କାଟିଦେଲା ପରେ 5:30ରେ ଫୋନ୍ ଆସିଲା। ଏଇ ରଞ୍ଜିତ କୁମାର ବେହେରା ଯିଏ ଭିଣେଇ ହବ ମୋର, ସେ ନିଜେ ଫୋନ୍ କରି କହିଲା କି ଆଉ ଯେ ତୋ ଭଉଣୀ ରସି ଦେଇକିରି ମରିଯାଇଛି।
କେତେଟା ବେଳେ ଫୋନ୍ କରିଥିଲା?
5:10ରେ।
ହଁ, 5:10ରେ ଫୋନ୍ କରିଥିଲେ କି ଆପଣ ନିଜ ଭିଣେଇ ଫୋନ୍ କରିଥିଲେ?
ହଁ, ନିଜେ ଭିଣେଇ ମୋ ନମ୍ବରକୁ ଫୋନ୍ କରି କହିଲେ କି ତୋ ଭଉଣୀ ରସି ଦେଇ ଦେଇଛି, ତମ ଘର ଲୋକଙ୍କୁ ଜଲ୍ଦି କହ, ଜଲ୍ଦି ଆସିବେ।
ତ ଆପଣ ଖବର ପାଇ କେତେବେଳେ ପହଞ୍ଚିଥିଲେ ଆସିକିରି?
ମୁଁ 7:30ରେ ପହଞ୍ଚିଥିଲୁ।
ଆପଣ କୋଉଠି ଭଉଣୀକି ଦେଖିବାକୁ ପାଇଥିଲେ ଶେଷ ଥର ପାଇଁ?
ଅସ୍ତରଙ୍ଗ ମେଡିକାଲରେ।
ହଁ, ମେଡ଼ିକାଲରେ କ'ଣ ପଚରା ଉଚରା କରିଥିଲେ? କେମିତି ମାନେ କ'ଣ କେମିତି ଆସିଲେ, କ'ଣ କଲେ, କାହାକୁ ପଚରା ଉଚରା କରିଥିଲେ?
କରିଥିଲୁ, ସେମାନେ କିଛି କହିଲେ ନାହିଁ। ସେମାନେ ଗେଟ୍ ତାଲା ଦେଇଛନ୍ତି, ଆମକୁ ବି ଭଉଣୀ ପାଖକୁ ଯିବାକୁ ହିଁ ଦେଲେନି।
କିଏ କିଏ ଯିବାକୁ ଦେଲାନି ଆପଣ ଭଉଣୀ ପାଖକୁ?
ସେ ମେଡିକାଲ ଷ୍ଟାଫ ମାନେ ହିଁ ମେଡିକାଲ ଭିତରକୁ ଯିବାକୁ ହିଁ ଦେଲେନି। ଯେତେ ରିକ୍ୱେଷ୍ଟ କଲୁ ଯିବାକୁ ହିଁ ଦେଲେନି।
ଆଉ ବର୍ତ୍ତମାନ ଆପଣ ଦାବି କ'ଣ ରହିଛି?
ଦାବି ଆମକୁ ମୋ ଭଉଣୀ ଯେତିକି ହନ୍ତସନ୍ତ ମରିଛି, ଆମକୁ ପ୍ଲିଜ୍ ନେହୁରା ହେଉଛି ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆମକୁ ନ୍ୟାୟ ଦିଅନ୍ତୁ। ଆମେ ବହୁତ ଗରିବ, ଆମ ପାଖରେ ପଇସା ନାହିଁ, ଆମକୁ ନ୍ୟାୟ ଦରକାର। ମୋ ଭଉଣୀର ଆତ୍ମା ଶାନ୍ତି ଆଉ କେମିତି ଏମିତି ଦୁନିଆରେ କାହା ପ୍ରତି ଏମିତି ଅନ୍ୟାୟ ନ ହଉ କି ନିର୍ଯାତନା, ଯୌତୁକ ନିର୍ଯାତନା ଉଠିଯାଉ ପ୍ରଭୁ, ଏତିକି ରିକ୍ୱେଷ୍ଟ କରୁଛି, ଆମକୁ ନ୍ୟାୟ ଦରକାର।
ତାଙ୍କ ଝିଅର ଯିଏ ମଳାସୁର ଆଜି ଯାଇଥିଲେ 5ଟା ବେଳକୁ, କହିଲେ ତମ ଝିଅ 4 ଦିନ ହେଲା ଖାଇନି,
ଆଉ ତମେ ତୁରନ୍ତ ଗୋଟେ କାହାକୁ ପଠାଅ। ଆମେ ସେଠି ସେଇଟା ଝିଅ ପାଖକୁ ଫୋନ୍ ଲଗେଇଲା ବେଳକୁ ଝିଅ ଆଉ ଉଠେଇଲାନି କି ଜ୍ୱାଇଁ ଫୋନ୍ କଲା ବେଳକୁ ଜ୍ୱାଇଁ ଆଉ ଫୋନ୍ ଉଠେଇଲାନି। ତାପରେ 5-10 ମିନିଟ୍ ପରେ ଆମ ସେ ସାହି ପଡ଼ିଶା ଯେଉଁ ତାଙ୍କର ବନ୍ଧୁବାନ୍ଧବ ସବୁ ସେ ଫୋନ୍ କଲେ ଯେ ତମ ଝିଅ ମରିକି ପଡ଼ିଛି, ଝିଅକୁ ମାରିକି ଟାଙ୍ଗି ଦେଇଛନ୍ତି। ତାପରେ ଆମେ ତ ନା ମରିକି ଟାଙ୍ଗି ଦେଇଛନ୍ତି। ତାପରେ ଆମ ମାଉସୀ ସେଠି ବାହା ହେଇଛି ଅସ୍ତରଙ୍ଗରେ, ଏ ଯେଉଁ ଏଠି, ସିଏ ଫୋନ୍ କଲା ବେଳକୁ କହିଲା, ସିଏ ଦୌଡ଼ିକି ଯାଇକିରି କହିଲା, ତୁରନ୍ତ ଫୋନ୍ କରିକି ଆମ ପାଖକୁ ଜଣେଇଲା, କହିଲା ଝିଅକୁ ପୋଡ଼ିବାକୁ ନେଲାନ୍ତି। ଆମେ ସେଠୁ ଥାନାକୁ ସେଠୁ ଫୋନ୍ କଲୁ, ଗୋପ ଥାନାକୁ, ଗୋପଠୁ ସେଠୁ କଣ୍ଟାକ୍ଟ କରିକିରି ସେଠି ଫୋନ୍ କଲୁ। ତାପରେ ସେ ତ ଆମେ ଆସି ପହଞ୍ଚିଲା ବେଳକୁ ସତ କଥା ମିଛ କଥା ହେଇଛି, ସତ କଥା ଝିଅ ପଡ଼ିଛି, ସେପଟେ ଲାଶ ପଡ଼ିଛି। ଆଉ
ତମର ମାଉସୀ, ତମ ଝିଅକୁ ମାରିଦେଇଛନ୍ତି?
ହଁ, ତା ମୋ ଝିଅକୁ ତ ମାରି ଦେଇଛନ୍ତି ଲୋ।
କୋଉମାନେ ମାରିଛନ୍ତି?
ତାରି ଘରେ ତ ତା ନଣନ୍ଦ, ତା ଶାଶୁ, ଜ୍ୱାଇଁ ତିନିଟା ଲୋକ ତ ମୋଟେ ଅଛନ୍ତି ଲୋ।
ଥାନାରେ ଜଣେଇଛ?
ଆମର ଆସାମୀ ଆଇଥିଲେ ଆଗିଲାରୁ ଜଣେଇଥିବେ, କଣ କରିଥିବେ ମୁଁ କହିପାରିବି।
ଆସାମୀ କୋଉଠି ଯାଇଥିଲେ?
ଯାଇଥିଲି ନୂଆଗଡ଼ ଥାନା।
ନୂଆଗଡ଼।
ଅସ୍ତରଙ୍ଗରୁ ଉପେନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।